ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ କି ବଙ୍ଗୋପସାଗରରେ ଅଲରେଡ଼ି ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ତାହା ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ ବା ଅବପାତର ରୂପ ନେଇଛି। ମନସୁନ୍ ଅଲରେଡ଼ି ଆମ ଓଡ଼ିଶାରେ ଏଣ୍ଟର କରିବା ଆରମ୍ଭ କରିଦେଲାଣି। ତା ସହିତ ଆରବ ମହାସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବିପର୍ଯ୍ୟୟ ବା ବାତ୍ୟା ବିପର୍ଯ୍ୟୟ ଅଲରେଡ଼ି ତାଣ୍ଡବ କରିବା ମଧ୍ୟ ଆରମ୍ଭ କଲାଣି। ବିଭିନ୍ନ ଏରିଆ ମାନଙ୍କରେ ଲକ୍ଷ ଲକ୍ଷ ଜନସାଧାରଣମାନଙ୍କୁ ମଧ୍ୟ ଇଭାକ୍ୟୁଟେଡ୍ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଗଲାଣି। ତା ସହିତ ଏ ବାତ୍ୟା ବିପର୍ଯ୍ୟୟ ଆଉ ଯେତେବେଳେ କିଛି ସମୟ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ବିଭିନ୍ନ ଏରିଆ ମାନଙ୍କରେ ଭୀଷଣ ତାଣ୍ଡବ ମଧ୍ୟ ରଚିବ। ଗୁଜୁରାଟରେ ମହାବିପଦ ଆଣିପାରେ, ମହାପ୍ରଳୟ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ରଚିପାରେ, ଯେଉଁଥିପାଇଁ କି ପାଖାପାଖି ସବୁ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କାରଣ ଏ ବାତ୍ୟାଟି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାହା ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼, ଯାହାକୁ କି ମହାବାତ୍ୟାର ପୂର୍ବାବସ୍ଥା ମଧ୍ୟ କୁହାଯାଇଥାଏ। ପବନର ବେଗ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ରହିବା ସହିତ ସମୁଦ୍ରର ଉଚ୍ଚ ଲହଡ଼ି 35ରୁ 40 ଫୁଟ ଉଚ୍ଚରୁ ଆସିପାରେ। ପାଖାପାଖି 8 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗ ଆଡ଼କୁ ମଧ୍ୟ ମାଡ଼ି ଆସିପାରେ। ସେମିତି 500ରୁ 600 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତା ସହିତ ଜଳ ପ୍ରଳୟର ମଧ୍ୟ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି ଆମ ଓଡ଼ିଶା ଉପରେ କ'ଣ ବିପଦ ରହିଛି? ଆମ ଓଡ଼ିଶା ଉପରେ ମଧ୍ୟ ଆଂଶିକ ବିପଦ ରହିଛି, କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେଉଛି। ତ ଯାହାର ପ୍ରଭାବ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିବା ସହିତ ଅପରାହ୍ନ ବା ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା, ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନ ମଧ୍ୟ ହେଉଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆମ ଓଡ଼ିଶାରେ କେତେ ପ୍ରବଳ ବର୍ଷା ପବନ ଜାରି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ଅଧିକ ରହିଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିଛି, ତା ସହିତ ବାତ୍ୟା ବିପର୍ଯ୍ୟୟ କେଉଁ କେଉଁ ଏରିଆମାନଙ୍କରେ କେତେ ବିପଦ ବା ପ୍ରଳୟ ଆଣିପାରେ, କେଉଁ କେଉଁ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ବା କେଉଁ କେଉଁ ଜିଲ୍ଲାମାନଙ୍କୁ ସବୁଠାରୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଆମ ଓଡ଼ିଶାରେ ମଧ୍ୟ ଆଗକୁ ଝଡ଼ ତୋଫାନର କେଉଁ କେଉଁ ଜିଲ୍ଲାମାନଙ୍କର ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଓ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଉ ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ଅଲରେଡ଼ି ଦୁଇ ଦୁଇଟି ସିଷ୍ଟମ ଫର୍ମେସନ୍ ହେଲା ମହାସାଗରରେ, ଗୋଟେ ବଙ୍ଗୋପ ମହାସାଗରରେ ଆଉ ଗୋଟିଏ ଆରବ ମହାସାଗରରେ। ଆରବ ମହାସାଗରରେ ସୃଷ୍ଟି ହୋଇଥିବା ସିଷ୍ଟମଟି ଏକ ସାଇକ୍ଲୋନର ରୂପ ନେଲା, ଯାହାର ନାମକରଣ ରଖାଯାଇଛି କ'ଣ ନା ବିପର୍ଯ୍ୟୟ ବା ବାତ୍ୟା ବିପର୍ଯ୍ୟୟ। ତାହା ଆପଣମାନଙ୍କୁ ମଧ୍ୟ ପ୍ରେଡିକ୍ସନ୍ କରିକି ବହୁତ ଦିନ ଆଗରୁ କହିସାରିଥିଲି କି ଆମ ଭାରତ ବର୍ଷର ଗୁଜୁରାଟ ଉପକୂଳ ମୁହାଁ ହେବାର ତାହା ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେମ୍ ସେ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଗୁଜୁରାଟରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ତା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିବ ଏବଂ ଯାହାର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିଲାଣି। ପୁରା ଆପଣଙ୍କର ମାଲଦ୍ୱୀପ ପାଖରୁ ନେଇକି ପାକିସ୍ତାନର କରାଚି ପର୍ଯ୍ୟନ୍ତ ମହାନ ତାଣ୍ଡବ ରଚିବ। ଏନଡିଆରଏଫ୍ ପାଖରୁ ନେଇକି ଷ୍ଟେଟ୍ ଡିଜାଷ୍ଟର ରେସ୍କ୍ୟୁ ପାଖକୁ ନେଇକି ବିଦ୍ୟୁତ ବିଭାଗ ବା ଜଳ ବିଭାଗ ବା ଖାଦ୍ୟ ବିଭାଗ, ସବୁଯାକ ଏମର୍ଜେନ୍ସି ବା ଆସିଷ୍ଟାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ସେଥିପାଇଁ ଗୁଜୁରାଟରେ ରହୁଥିବା ଆମ ଓଡ଼ିଆ ଭାଇ ଭଉଣୀମାନେ ନିହାତି ସତର୍କ ସଚେତନତା ଅବଲମ୍ବନ କରିବେ, କାରଣ ଏକ ବଡ଼ ବିପଦକୁ ଗୁଜୁରାଟ ବର୍ତ୍ତମାନ ସାମ୍ନା କରିବା ପାଇଁ ଯାଉଛି। ତ ଆମ ଓଡ଼ିଶାରେ କ'ଣ ପ୍ରଭାବ ରହିବ? ଓଡ଼ିଶାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଯେଉଁ ଅବପାତ ଆଡ଼କୁ ଯାଉଛି, ଏହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ମନସୁନ୍ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବା ମଧ୍ୟ ଆରମ୍ଭ କଲାଣି। କାଳବୈଶାଖୀର ତାଣ୍ଡବ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ପୁରୀ, ଏହିସବୁ କିଛି ଜିଲ୍ଲା ଆଉ କିଛି ଆପଣଙ୍କର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ସମ୍ଭାବନା ରହିଛି, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।